ବହୁ ପଥ ପରିଶ୍ରମ କରି ଏ ବନ୍ଦାଣ ପଶି ଗ୍ରାମରେ ଉପସ୍ଥିତ ହୋଇଛେ। ଯାହା ହଉ, ଏଠି ସାଧୁ ସନ୍ତ ମାନଙ୍କର ସମ୍ମିଳନୀ ଚାଲିଛି। ବାବୁରେ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଲେ।
କଣ କହିଲେ?
ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର
ସାଧୁ ସଙ୍ଗେ ମିଶେ।
ସାଧୁ ଯେ ମଳୟ ପବନ କାଶେ ପାଚିଲା କଦଳୀ।
ଓ ଦ୍ରାକ୍ଷ ଖାଉଅଛି ପାଚିଲା କଦଳୀ।
ଘୁଷୁରି ଖାଉଛି ପାନ।
ଓ ଘୁଷୁରି ଖାଉଛି ପାନ।
ଏ ବଣ ବିରାଡ଼ି ଏ ବଳିଷ୍ଟମ୍ବ ସାଜି ଆଜି ସଭାରେ କରନ୍ତି। ହେ ବାବା, ତାହା ନୁହେଁ, ତାହା ନୁହେଁ ବାବା।
ତାହେଲେ କଣ?
ଫାଟୁ ତ ଫାଟୁ।
ରେ ଫାଟୁ ତ ଫାଟୁ।
ଜନମ ଫାଟୁ।
ରେ ଜନମ ଫାଟୁ।
କିରେ ଫାଟୁ ଚାରି ପାଖେ ବାଳ।
ରେ ଫାଟୁ ଚାରି ପାଖେ ବାଳ। ବାବା, ମାଡ଼ ଖାଇବୁ।
ମାଡ଼ ଖାଇବେ।
ଆଉ
ଏ ଶୋଇଥିଲେ ବାବା ମୁଦି ହୋଇଥାଏ, ଉଠିଗଲେ ଦୁଇ ଫାଳ।
ବାବା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଜୟ ଶୂନ୍ୟବାସୀ ନାହିଁ ପରକାଶୀ, ଜୟ ଜୟ ଆଦିନାଥ।
ବାବା କି ଜୟ ଜୟ ଆଦିନାଥ।
ସକଳ ଘଟରେ ନିସ୍ତାର ସାଜିତ ବାବା ହୋ, ତୁମେ ପ୍ରଭୁ କି ଅନନ୍ତ। ଯାଉଛି ଆସୁଛି ବାରଣ ରହୁଛି, ଗଙ୍ଗା ଧାରେ ବହୁ ଅଛି।
ବାବା କି ହୋ ଗଙ୍ଗା ଧାରେ ବହୁ ଅଛି।
ଜୀବ ପରମର ଖେଳ ଘର ଏହି ବାବା ହୋ, ଘଟ ଘଟରେ ଚାଲିଛି।
ବ୍ରହ୍ମକ୍ଷେତ୍ର ଯାହାର ସମ୍ଭବ ହେଉଛି କୋଉଠି ନା ଜଗନ୍ନାଥ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର ମଧ୍ୟ ଜଗନ୍ନାଥ କ୍ଷେତ୍ରକୁ ଓଡ଼ିଶା ମଧ୍ୟରେ କୁହାଯାଇପାରେ, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତି ମଧ୍ୟରେ ଯେହେତୁ ବ୍ରହ୍ମର ଲୀନ ନ ହୋଇ, ବ୍ରହ୍ମର ବିଲୀନ ନ ହୋଇ ତାର ପରିସମାପ୍ତି ହେଇପାରୁଛି, କିନ୍ତୁ ବ୍ରହ୍ମଟା ଯୁଗେ ଯୁଗେ ରହୁଛି। ତେଣୁ ବ୍ରହ୍ମ ତୀର୍ଥ ବୋଲି ମଧ୍ୟ ଶଙ୍ଖ କ୍ଷେତ୍ରର ଅନ୍ୟ ନାମ ବ୍ରହ୍ମ ତୀର୍ଥ ମଧ୍ୟ କୁହାଯାଏ।
ସମାନ ପ୍ରଶ୍ନ।
କ୍ଷେତ୍ର ମଧ୍ୟ କୁହାଯାଏ, ଯେହେତୁ ଦାରୁ ବ୍ରହ୍ମ ରୂପରେ ପ୍ରଭୁ ନୀଳମାଧବ ଦାରୁ ବ୍ରହ୍ମ ରୂପରେ ଭାସି ଆସି ବାଙ୍କି ମୁହାଣରେ ଲାଗିଲେ ଏବଂ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ପୂଜା ପାଇଲେ, ତେଣୁକରି ସେ କ୍ଷେତ୍ରକୁ ବ୍ରହ୍ମକ୍ଷେତ୍ର କୁହାଯାଏ।
ନାଇଁ, ବାବା ମାନେ ଦେଖିବେ ନୃସିଂହ ସାଗର ତୃତୀୟ ଖଣ୍ଡ।